ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ଟାଲୋ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଟାଲୋ ଗ୍ରାମର ଶ୍ରୀ ମହେନ୍ଦ୍ର ବଢ଼େଇଙ୍କ କହିବା ଅନୁସାରେ, ଦୀର୍ଘ ଦିନରୁ ମନସ୍ଥ କରିଥିଲେ ଯେ ନିଜ ଜନ୍ମସ୍ଥାନ ଟାଲୋ ଗ୍ରାମରେ ଏକ ଶିରିଡ଼ି ସାଇ ମନ୍ଦିର ନିର୍ମାଣ କରିବାକୁ। ହେଲେ ସମୟର ପ୍ରତିବନ୍ଧକ ଓ କରୋନାର ପ୍ରକୋପରେ ସାରା ବିଶ୍ୱ ପ୍ରପୀଡ଼ିତ ହୋଇଥିବା କାରଣରୁ ତାହା ସମ୍ଭବ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେ ଶୁଭ ବେଳାର ଉଦୟମାନ ହୋଇଛି ମୋ ଜୀବନରେ ଓ ମୋ ଗ୍ରାମରେ ବୋଲି ଶ୍ରୀ ବଢ଼େଇ ଖୁସି ହୋଇ କହିଛନ୍ତି। ପ୍ରଶାସନିକ ଅଧିକାରୀ ହୋଇଥିବା ସତ୍ତ୍ୱେ ମଧ୍ୟ ଶ୍ରୀ ବଢ଼େଇ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମଞ୍ଜୁଲତା ବଢ଼େଇ ଆନନ୍ଦ ଓ ଉତ୍ସାହର ସହିତ ମୁଖ୍ୟ କର୍ତ୍ତା ଭାବରେ ସମସ୍ତ କାର୍ଯ୍ୟଭାର ସୁଚାରୁ ରୂପରେ ତୁଲାଉଛନ୍ତି। ପ୍ରଥମ ଦିନ 508 କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି କଳସ ଯାତ୍ରାରେ ଆଖପାଖର 508 ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହୋଇ ଉତ୍ସାହର ସହିତ ନଗର ପରିକ୍ରମା କରିଥିଲେ। ବହୁତ ସୁନ୍ଦର ଭାବରେ ତୋରଣମାନ ମୋହି ନେଉଥିଲା ମନ। ତେବେ 104 ବର୍ଷରେ ପଦାର୍ପଣ କରିଥିବା ଶତାୟୁ ପୁରୁଷ ଶ୍ରୀନିବାସ ପଣ୍ଡାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ପ୍ରତିଷ୍ଠା ମହୋତ୍ସବ ଆସନ୍ତା 10 ତାରିଖ ରବିବାର ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀ ମହେନ୍ଦ୍ର ବଢ଼େଇ ସୂଚନା ଦେଇଛନ୍ତି।
ମୋର୍ ନାଁ ହଉଛେ ମହେନ୍ଦ୍ର କୁମାର ବଢ଼େଇ। ମୁଁ ଏଇ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ଆମର୍ ଗାଁରେ ସମସ୍ତେ ମିଳିମିଶି, ଆମର ଟାଲ ଗ୍ରାମବାସୀ ମିଶିକିରି ଆମେ କେନ୍ତାକିରି ସାଇବାବା ଗୋଟେ ମନ୍ଦିରଟେ, ଶିରିଡ଼ି ସାଇବାବା ମନ୍ଦିର ପ୍ରତିଷ୍ଠା ମାନେ ତିଆରି କରିବା ପାଇଁ ଚାହିଁଥିଲୁ। ସେଥିପାଇଁ ଆମ ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦରୁ, ସରକାର ବିଙ୍କ ଆଶୀର୍ବାଦରୁ, ଏ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମର ସାଇବାବା ମନ୍ଦିର ଗୋଟେ ତିଆରି ହୋଇପାରିଛେ। ଆମର 2 ବର୍ଷ ହେଇଥିଲାଣି, ଯେହେତୁ କରୋନା କଟକଣା ଲାଗିଥିଲା, ତାକୁ ଆମେ ପ୍ରତିଷ୍ଠା କରିପାରିନଥିଲୁ। ଭଗବାନଙ୍କର ଆଶୀର୍ବାଦରୁ, ସାଇବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏଇ ସାଇବାବା ମନ୍ଦିରଟାକୁ ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର କଳସ ଯାତ୍ରା ହେଇଥିଲା। ମୋତେ ବହୁତ ଆଜି ଖୁସି ଲାଗୁଛି ଯେ ମୁଁ ଏ ଟାଲ ଗ୍ରାମରେ ଜନ୍ମଗ୍ରହଣ କରିକି ଏଇ ଯେଉଁ ଆସିଛନ୍ତି ସମସ୍ତେ ମା ମାଉସୀମାନେ, ସମସ୍ତେ ଭଉଣୀମାନେ ଆସିଛନ୍ତି କଳସ ଯାତ୍ରାକୁ। ସମସ୍ତେ ଆମର ଯେଉଁ ଅଞ୍ଚଳର ସମସ୍ତେ ଖୁସି ମନରେ ପାର୍ଟିସିପେଟ୍ କରୁଛନ୍ତି। ଆଉ କେମିତି ଆଗକୁ ଆମେ ମନ୍ଦିରକୁ ଭଲ ଭାବେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଗୋଟେ ଟ୍ରଷ୍ଟ ବି ଗଠନ କରିଛୁ। ସେ ଟ୍ରଷ୍ଟକୁ ଆମର ମନ୍ଦିରକୁ ସମର୍ପି ଦିଆହେଇଛି। ଟାଲ ଗ୍ରାମବାସୀ, ଏହା ପାଖ ଅଞ୍ଚଳ ସମସ୍ତେ ମିଳିମିଶିକି ଆମ ଯେହେତୁ ପାଖ ଆଖ ଅଞ୍ଚଳରେ ନଥିଲା ଗୋଟେ ସାଇବାବା ମନ୍ଦିର ତିଆରି କରାହେଇଛି, ତାହାକୁ ନେଇକି ଆମେ ସମସ୍ତେ ଆଜି ଗର୍ବିତ ଓ ଆନନ୍ଦିତ। ଧନ୍ୟବାଦ। ଆଜି ଆମର 500 ମା ମାନେ ଆସିଥିଲେ କଳସ ଯାତ୍ରାରେ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ଏଇ ପାଖାପାଖି ଅଞ୍ଚଳ ମେଲଛାମୁଣ୍ଡା, ଟାଲ, ଜ୍ଞାନ, ଆମର ଫଲସାପାଲି, ଜମଲା, କନସିଙ୍ଗା, ସବୁ ବରିହାପାଲି, ଚାରପାଲି ସବୁଠୁ ଆସିଛନ୍ତି ମା ମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି।
ଅଞ୍ଚଳବାସୀ କେତେ ଖୁସି ଅଛନ୍? କେତେ
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିଥିବେ ମା ମାନେ କେମିତି ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, 3ଟାରୁ ଆସିକି ଆମର କଳସ ଯାତ୍ରାରେ ଭାଗ ନେଇଛନ୍ତି। ଧନ୍ୟବାଦ।
ମୁଁ ଟାଲର ବାସିନ୍ଦା ବିଶ୍ୱମ୍ବର ପ୍ରଧାନ। ଆମର ଗାଁରେ ସାଇ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜିକା ତାର ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା। ଆମ ପାଖ ଅଞ୍ଚଳର ସମସ୍ତେ 500 ଭଉଣୀ ମା' ମାନେ ଆସିକରି କଳସ ଏଟାରେ ଯୋଗଦାନ କରିଥିଲେ। ଆଉ ବହୁତ ହିସାବରେ ସମସ୍ତଙ୍କର ଉତ୍ସାହ ବେଶୀ ଅଛି। ସମସ୍ତେ କେମିତି ଆମ ସାଇ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ, ଆଖପାଖ ଅଞ୍ଚଳର ସମସ୍ତେ ସହଯୋଗ କରି ଆସିଛନ୍ତି। ଏବଂ ଆଜି ମଧ୍ୟ ଆମର ଯେଉଁ କଳସ ଯାତ୍ରା ଆରମ୍ଭ ହେଲା, ସେଥିରେ ସମସ୍ତଙ୍କର ଉତ୍ସାହ ବହୁତ ବଢ଼ିଯାଇଥିଲା ଆଉ ସମସ୍ତେ ଆସି ସହଯୋଗ କଲେ।
ପ୍ରମୁଖ ଭୂମିକା କିଏ ନେଇଛନ୍ତି?
ପ୍ରମୁଖ ଭୂମିକା ଆମର ଯେଉଁ ମହେନ୍ଦ୍ର ବଢ଼େଇ ଅଛନ୍ତି ଆଡ଼ିସନାଲ୍, ସେ ନିଜେ ଏଇ ମନ୍ଦିର ନିଜେ ତିଆରି କରିଛନ୍ତି ଏବଂ ଗାଁର ସହଯୋଗ ସେ ଆସିକରି ଗାଁରେ ଗୋଟେ ମନ୍ଦିର ତୋଳାଇବା ପାଇଁ ଏଇଟା କରିଥିଲେ। ଗାଁରେ ସହଯୋଗ ସେ ପାଇଛନ୍ତି। ସେ ତାଙ୍କର ସବୁ ମୁଖ୍ୟ ଭୂମିକା। ସେ ହିଁ ଏଇ ସାଇ ଭକ୍ତ ସେ ଜଣେ। ସେଥିପାଇଁ ସେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ପାଇଁ ଆଗରୁ ଚିନ୍ତା କରିଥିଲେ, ତାହା ଏବେ ସାକାର ହେବାକୁ ଯାଉଛି।
ଏ କାର୍ଯ୍ୟକୁ ନେଇକି ଆପଣମାନେ ଗ୍ରାମବାସୀ?
ନାଇଁ, ଆମ ଗ୍ରାମବାସୀ ବହୁତ ଖୁସି। ସମସ୍ତେ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି, କେମିତି ଭଲ ହିସାବରେ ଆମର 4 ଦିନ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ, ସେଥିପାଇଁ ଏଇଟା କରିଛନ୍ତି।
ଟାଲର ଝିଅ ଏ, ଘନାମାଲର ବୋହୂ ଏ।
କାଣା କହିବେ ଆଜି ଯେନ୍ କାର୍ଯ୍ୟକ୍ରମ?
ଆଉ ମୁଇଁ ବହୁତ ବହୁତ ଖୁସି ଆଉ ଏଇ ସାଇ କଳସ ଯାତ୍ରାରେ। ଆଉ ମୁଇଁ ଦାଦାକେ ବି ବହୁତ ଧନ୍ୟବାଦ ଦେମି। ଆମର ଜଟାଧାରୀ କ୍ଲବର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଏଡ଼େ ବଡ଼ ଆୟୋଜନଟେ କରିପାରିଛନ୍।
କାଣା କାଣା କାର୍ଯ୍ୟକ୍ରମ ଆଜି ହେଇଥିଲା?
ଆଜିର କାର୍ଯ୍ୟକ୍ରମରେ ଖାଲି କଳସ ଯାତ୍ରା ଏଇଟା ସରିଛି, ଓପନିଂ ହେଇଛେ।
ଆଉ ଆଗକେ ସବୁ ପ୍ରୋଗ୍ରାମ ମାନେ ଅଛି।
ଆମର କେତେ ମହିଳା ପ୍ରାୟ ଆଜି ତାମାନେ ନିଜେ
ଆମେ 450 ମହିଳା, 450ଟା ଶାଢ଼ୀ ବି ଆମେ ଅର୍ଡ଼ର କରାହେଇଥିଲା, ଦାଦା ଅର୍ଡ଼ର କରିଥିଲେ ଆଉ ସମସ୍ତେ ସେଦିନ ନେଇଛନ୍। ସବୁ ପ୍ରତ୍ୟେକ ଗାଁର ବି ଆମର ପାଖ ପାଖ ସବୁ ପଞ୍ଚାୟତର ଜ୍ଞାନ, ଫଲସାପାଲି, ତାପରେ ଆମର ଟାଲ, ସବୁ ପଞ୍ଚାୟତର ଲୋକ ଇନଭଲଭ୍ ଅଛନ୍।
କେନ୍ ଦାଦାଙ୍କର ଏଇଟା?
ଏଇଟା ମହେନ୍ଦ୍ର ବଢ଼େଇ ଦା।
ତାଙ୍କର ସହଯୋଗରେ?
ହଁ, ତାଙ୍କର ସହଯୋଗରେ ଏଇଟା ସବୁ ହେଇପାରିଛି ଓ ତାଙ୍କର ଇଚ୍ଛା ବି ଥିଲା ସେଟା।
ତାଙ୍କର ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମ।
ହଁ, ହେଇପାରିଛି ଓ ଗାଁର ସମସ୍ତ ଭାଇମାନେ ବି ଆମ ଜଟାଧାରୀ କ୍ଲବର ସବୁ ସାହାଯ୍ୟ କରିଛନ୍, ତାଙ୍କର ଥ୍ରୁରୁ ହେଇପାରିଛି।
ଆଉ ଏଇଠାନେ ଆମର ସାଇ ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନ ଗୋଟେ କରବାର ଥିଲା ମନ୍ଦିର ପ୍ରତିଷ୍ଠା, ବାକି ନି ହଉତି, ବାକି ହେଲା ଯେନ୍ଥିରେ କି 500 ଜଣ ପୁରା କଲସ ବୁଇଛନ୍। ଆଉ ଖରା ତରାରେ ବଢ଼ିଆ ସେ ପୁରା ହେଇଗଲା, ବାକି ଖରା ବାକି ନି ଲାଗଲା, ବଢ଼ିଆ ସେ ପୁରା ସବୁ ମ୍ୟାନେଜ୍ ହେଇଗଲା, ବଢ଼ିଆ ସେ 500 600 ଜଣ ବୁହିଛନ୍ ଆଉ ଭଲ ଲାଗଲା।
କେତେ ଖୁସି ଅଛନ୍ତି?